ରଙ୍ଗିଲା ଭିଣେଇ ତ ସେଇଥିପାଇଁ ଶଳା ମାନେ ଏଠିକି ଆସିଲେ ରୁଣ୍ଡ ହୁଅନ୍ତି ବେଶୀ।
ହଁ।
ଅଲରାଉଣ୍ଡର ଭାଇ ଖାଉଛନ୍ତି ଇଟିଲି ଡାଲମା।
ଇଟିଲି ସରିଲାଣି, 15ଟା ଇଟିଲି ଖାଇଲି।
ନାଇଁ, ଏ ଗୋଟିଏ ଗାଁରେ ବାହା ହେଇଛନ୍ତି ଦି ଜଣ।
ଗୋଟିଏ ଗାଁରେ?
ଦି ଭଉଣୀ ଗୋଟିଏ ଗାଁରେ ଅଛନ୍ତି।
ଆରେ ଆରେ ଆରେ, ମେନ୍ ଜାଗାଟା ଏଇଟା ଆଉ। କ୍ଷୀରି ଆଉ ଆମ୍ବ ଖଟା, ବହୁତ ଜିନିଷ ପଡ଼ିଛି ଏଠି, ହବ ରାତି ପାଇଁ ଆଉ।
ଚାରି ଭାଇ ଭଉଣୀ ଏକାଠି ହେଇଛୁ ଆଜି ବହୁତ ଦିନ ପରେ।
ଦୀର୍ଘ 8 ବର୍ଷ ପରେ।
ଆଜି ସମସ୍ତେ, ଇଏ ହଉଛି ମୋ ବଡ ଦେଇ, ତାପରେ ମୁଁ, ତାପରେ ଇଏ ହଉଛି ସର୍ବକନିଷ୍ଠ। କନିଷ୍ଠ। ତେଣୁ ଆମ ଚାରି ଜଣଙ୍କ ମୁହଁ ମିଶୁଛି ନା ନାହିଁ, କିଏ କାହା ସାଙ୍ଗେ ମିଶୁଛି, ଏଇଟା ଦର୍ଶକ ମାନେ କହିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଜି ଯାଉଛୁ ଆମ ଘରକୁ, ମାନେ ଜଗତସିଂହପୁର ଘରକୁ ଯିବାର କାରଣ, ଆଜି ପ୍ରାୟ 10 ବର୍ଷ ହେଇଯିବ ମୋ ବାପା ଚାଲିଗଲେଣି। ସେତେବେଳେ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିନଥିଲି, କାରଣ ସେତେବେଳେ ମୋ ପାଖରେ କୌଣସି ବ୍ଲଗ୍ସ ନଥିଲା, ମିଟୁନା ବ୍ଲଗ୍ସ ନଥିଲା। ଯେହେତୁ ବର୍ତ୍ତମାନ ମୋ ପାଖରେ ବ୍ଲଗ୍ସଟି ଅଛି, ତେଣୁ ଆଜି ମୁଁ ଘରକୁ ଯାଉଛି। କ'ଣ ପାଇଁ ଯାଉଛି, ସେଇ ବ୍ଲଗ୍ସଟି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଏଇ 2 ଦିନ ତଳେ ବାପାଙ୍କର ଅସ୍ଥି ବିସର୍ଜନ କରାଯାଇଛି। ତେଣୁ ଯେହେତୁ ଅସ୍ଥି ବିସର୍ଜନ କଲା ପରେ କିଛି ଚତୁର୍ଥ ପରି ଅଷ୍ଟପରି କରାଯାଏ, ତେଣୁ ସେଇ ସବୁ ବ୍ୟବସ୍ଥା ଘରେ ହେଇଛି। ଆମକୁ ବି ନିମନ୍ତ୍ରଣ ହେଇଛି, ସବୁ ବନ୍ଧୁବାନ୍ଧବ ଘରକୁ ଆସିଛନ୍ତି। ତେଣୁ ଆଜି ଘରକୁ ଯାଉଛୁ। ସେଠି କେଉଁମାନେ ସବୁ ଆସିଛନ୍ତି ଆପଣମାନେ ତାଙ୍କୁ ଦେଖିପାରିବେ, ଆମ ପୁରା ପରିବାରକୁ ବି ଦେଖିପାରିବେ। ସେଠି ପହଞ୍ଚିଲା ପରେ ଆପଣମାନେ ସବୁ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଲିସାର ମା।
ମୋ ଦେଇ।
ଲିସାର ମା ଆଉ ଦେଇ ଆଉ।
ଏଇ ମୋ ଭାଉଜ, ସାନ ସାନ।
ପୁରୀରେ ଯିଏ ରୁହନ୍ତି ତ, ଦେଖନ୍ତୁ, ପୁରୀରେ ରହୁଥିବା ଭାଉଜ ଇଏ।
ଗ୍ରାମବାସୀ।
ଇଏ ଗ୍ରାମରେ ରହୁଥିବା ଭାଉଜ, ଏଇଟା ଅନା ଆଉ।
ମାଉସୀ।
ହଁ।
ଏଇ ଭାଉଜ ଆଉ ଜଣେ ଗ୍ରାମବାସୀ।
ଆଉ ଏପଟେ?
ଇଏ ଭାଉଜ, ସବୁ ଭାଉଜ।
ଖାଲି ଭାଉଜ ମାନଙ୍କର ଭିଡ଼ ଆଜି।
କହିଲେ ତ ଭାଉଜ।
ଆଗରୁ ଯେ ଆମେ ଯେଥର ଆସେ ଏତେ ଭାଉଜ ନଥାନ୍ତି, ଆଜି ବହୁତ ଭାଉଜ।
ଆଜି ଟିକେ ମାହୋଲଟା ଅଲଗା ଅଛି। ମୋ ମାଉସୀ। ଏଇ ଛୁଆ।
କ'ଣ ଗେମ୍ ଖେଳ ଚାଲିଛି? କ'ଣ ଗେମ୍ ଖେଳୁଛ? ହଁ, ବାବାରେ, ଏ ସବୁ ଅଧା ଗ୍ରାଇଣ୍ଡିଙ୍ଗ ହବ। ଲିସା, ଖାଉନୁ ଖାଉନୁ, ବଢ଼ା ହେଲାଣି ଡାଲମା, ଭାତ, ଶାଗ।
ତମେ କ'ଣ ଖାଉଛ? ଏ କଣ ରାତି ରୋଷେଇ? ରାତି ରୋଷେଇ ପାଇଁ?
ହଁ, ରାତି ରୋଷେଇ ପାଇଁ ଗ୍ରାଇଣ୍ଡିଙ୍ଗ ଚାଲିଛି ଅଦା ପେଷ୍ଟ।
ଆଉ ଗ୍ରାମବାସୀ ମାନେ ଖାଇବେ ଆଉ?
ଗ୍ରାମବାସୀ 1000 ଲୋକ ଖାଇବେ।
1000 ଲୋକ ଖାଇବେ? ଖାଲି ଅଦା ଆଉ।
ଏଇଠି ବା ରୋଷେଇବାସ ହଉଛି। ଅଞ୍ଜା।
ଆରେ ଆରେ ଆରେ, ମେନ୍ ଜାଗାଟା ଏଇଟା ଆଉ। କ୍ଷୀରି ଆଉ ଆମ୍ବ ଖଟା, ବହୁତ ଜିନିଷ ପଡ଼ିଛି ଏଠି, ହବ ରାତି ପାଇଁ ଆଉ। କ୍ଷୀରି କ'ଣ ସବୁ ଖାଇବା ଆଜି ହଉଛି?
କଣ ଏଇ ଆମର ଭାଇର ଶବ ଯାଇଥିଲା, ପଡ଼ିଲା ଗଙ୍ଗାରେ। ଆଉ ଖାଇବା ପିଇବା ହେଉଛି ଆଜ୍ଞା, 600 700 ଲୋକ ଖାଇବେ, ନାମ ହେଉଛି।
କଣ କଣ ହେଇଛି?
ହେଇଛି କ'ଣ ହେଇଛି, ଗାଧୁଆ ବେଳ ପାଇଁ ହେଇଛି ଶାଗ ଆଉ ଡାଲମା ଭାତ, ସେଠୁ ରାତି ପାଇଁ
ଦ୍ୱିପହରେ ଗାଁ ମାନେ ଘର ଲୋକ ଖାଇବା ପାଇଁ।
ହଁ, ରାତି ପାଇଁ ହେଉଛି କ୍ଷୀରି, ଖଟା, ମିକ୍ସଚର, ଡାଲମା, ଇଏ କ'ଣ ମିକ୍ସଚର, ଡାଲମା, କ୍ଷୀରି, ଖଟା, ଭାତ।
ନା, ସାଦା।
ନାମ ହଉଛି ଯେ ଚତୁର୍ଥ।
ଏ ନାମ କ'ଣ ପାଇଁ ହଉଛି?
ନାମ ହେଉଛି ଆମ ଭାଇ ମରିଯାଇଥିଲେ।
ଆମ ବାପାଙ୍କ
ତାଙ୍କର
ତାଙ୍କ ଅସ୍ଥି ଯାଇଥିଲା ଗଙ୍ଗାରେ ପଡ଼ିବା ପାଇଁ।
ହଁ, ଯାଇଥିଲା।
ଭାଇର ଅସ୍ଥି ବିସର୍ଜନ କରୁନ।
ହଁ।
ଭାଇର ଅସ୍ଥି ବିସର୍ଜନ।
ହଁ।
ମିକ୍ସରରେ ପଡ଼ିବ।
ଆଜ୍ଞା।
ହେଉଛି ମିଟୁନା ମ୍ୟାଡ଼ାମଙ୍କ ଘର, ବହୁତ ଦିନର ଘର ଇଏ। ଦେଖନ୍ତୁ, ଦେଖିଲେ ଘର ଜାଣିପାରୁଥିବେ, ଛାତରୁ ଜାଣିଥିବେ, ବହୁ ପୁରାତନ ଘର ଇଏ। ଇଏ ହେଉଛି ତାଙ୍କ ପଡ଼ୋଶୀମାନଙ୍କ ଘର ସବୁ। ଦେଖନ୍ତୁ କେତେ ଗାଉଁଲି ପରିବେଶ, କେତେ ଶାନ୍ତ ସୁନ୍ଦର ପରିବେଶ। ଏବେ ନୂଆ ନୂଆ ବାହାଘର ଯାଇ ଦେଖନ୍ତୁ। ଚାରିକଡ଼ ସୁନ୍ଦର ପରିବେଶ, ସୁନ୍ଦର ପଡ଼ୋଶୀ।
ଇଏ ସବୁ ଭାଉଜ ମାନେ।
ଭାଉଜମାନେ।
ଦୁଃଖ ସୁଖ ଟିକେ ହଉଛୁ ଆଉ।
ଭାଉଜମାନଙ୍କ ସାଙ୍ଗରେ ଦୁଃଖ ସୁଖ, ବହୁତ ଦିନ ପରେ ଆସିছে, ଟିକେ ଦୁଃଖ ସୁଖ ହୁଅ ଆଉ।
ତୁ ବାବା ବେଶ କାହିଁ ହେଇଛୁ?
ଆଜି କର୍ତ୍ତା, ଆଜି ଚତୁର୍ଥ ପଦ କର୍ତ୍ତା।
ଭାଇ କଣ ନଣ୍ଡା ହେଇଛି?
ଭାଇ ପରା ନଣ୍ଡା ହେଲା, ସେ ଅସ୍ଥି ବିସର୍ଜନ କରିବା ଯାଇଥିଲା, ସେତେବେଳକୁ ନଣ୍ଡା ହେଲା।
ତୁ ନଣ୍ଡା ହେଲୁ?
ମୁଁ ବାପାର ଦି ପୁଅ ନଣ୍ଡା ହେଇଥିଲେ ଚଳିଥାନ୍ତା, କିନ୍ତୁ ଆଉ ବଡ଼ ପୁଅ ତ ହେଲା, ଆଉ ବଡ଼ ସାନ ପୁଅ ନହେଲେ ଚଳିବ।
ଇଏ ମୋ ସାନ ଭାଇ କାଳନ୍ଦୀ।
ଯିଏ ପୁରୀରେ ରହୁଛନ୍ତି।
ହଁ, ପୁରୀ ବାସିନ୍ଦା।
ଇଏ ପୁରୀ ବାସିନ୍ଦା।
ପୁରୀ ଘର ଦେଖିଥିବେ ସେଇଠି ତ।
ଆଉ ଉପରଟା ଯିଏ, ସିଏ ନଣ୍ଡା ହେଇ ବୁଲୁଛି।
ସେ ଘର ବାସିନ୍ଦା।
ସେ ବା ଅସ୍ଥି ନେଇକି ଯାଇଥିଲେ ଗଙ୍ଗା, ତେଣୁ ସେ ନଣ୍ଡା ହେବାକୁ ବାଧ୍ୟ।
ଦି ଭାଇ ଯା ନଣ୍ଡା ହେଇଯାନ୍ତି, କେତେ ସୁନ୍ଦର ଦେଖାଯାଏ।
ଆଜି ସିଏ ତାଙ୍କର ସିଏ ପିଣ୍ଡ ପକେଇଲେ, ତେଣୁକରି ମତେ କର୍ତ୍ତା ହେବାକୁ ପଡ଼ିଲା।
ଇଏ ଆମ ମୁହଁ ମୁହଁ ମିଶୁଛି ନା?
ହଁ, ମିଶୁଛି ତ।
ଇଏ ଦି ଜଣ ମିଶିବ ବା, ସିଏ ମିଶିବ, ଦେଇ ଭାଇର ମିଶିବ, ଆମେ ଦି ଜଣ ମିଶିବା।
ଆମେ ସାନ।
ଆମେ ସାନ, ତେଣୁକରି ଆମ
ହଁ, ବଡ଼ ବଡ଼ ସାଙ୍ଗରେ ମିଶୁଛି, ସାନ ସାନ ସାଙ୍ଗରେ ମିଶୁଛି।
ଚାରି ଜଣଙ୍କୁ ଏକାଠି କରି ଦେଖିବା।
ହଁ, ଦେଖିବା, ପରୀକ୍ଷା କରିବା, ଚାରି ଜଣଙ୍କୁ ଏକାଠି କରି ଦେଖିବା।
ଚାରି ଜଣ, ଆମେ ଦି ଜଣ ଏକାଠି ହେଇଯିବା, ସେ ଦି ଜଣ ଏକାଠି ହେଇଯିବ।
ଝାଣ୍ଡା କେନେ?
ଜାଣିଆ।
ମୁଁ ଆଣେ।
ଚିତା ଚୈତନ୍ୟ କ'ଣ ପାଇଁ?
ଚିତା ଚୈତନ୍ୟ ଆମେ ଟିକେ ହରିନାମ କରୁ, ସେଥିପାଇଁ।
ହରିନାମ।
ବର୍ତ୍ତମାନ ଆମେ ଚାରି ଭାଇ ଭଉଣୀ ଏକାଠି ହେଇଛୁ ଆଜି ବହୁତ ଦିନ ପରେ।
ଦୀର୍ଘ 8 ବର୍ଷ ପରେ।
ଆଜି ସମସ୍ତେ, ଇଏ ହଉଛି ମୋ ବଡ ଦେଇ, ତାପରେ ମୁଁ, ତାପରେ ଇଏ ହଉଛି ସର୍ବକନିଷ୍ଠ, କନିଷ୍ଠ। ତେଣୁ ଆମ ଚାରି ଜଣଙ୍କ ମୁହଁ ମିଶୁଛି ନା ନାହିଁ? କିଏ କାହା ସାଙ୍ଗେ ମିଶୁଛି, ଏଇଟା ଦର୍ଶକ ମାନେ କହିବେ।
ବଡ଼ ସାଙ୍ଗରେ ବଡ଼ ମିଶୁଛି, ସାନ ସାଙ୍ଗରେ ସାନ ମିଶୁଛି।
ଆମେ ମିଶୁନୁ?
ହଁ, ମିଶୁଛ, ଟିକେ ବାରି ହେଇଯାଉଛି ଆଉ।
ମତେ ଦିଦି ଦେଖୁଛନ୍ତି ମିଶୁନା, ତାରି ଭଳିଆ ଦେଖାଯାଉଛ।
ହେଇଗଲା, ହେଲା, ହେଲା। ଲିଙ୍ଗ।
ମୋ ବୋଉ, ମୋ ମାଉସୀ।
ଏକାଠି ହେଇଛନ୍ତି ଆଜି ଆଉ।
ନାଇଁ, ଏ ଗୋଟିଏ ଗାଁରେ ବାହା ହେଇଛନ୍ତି ଦି ଜଣ।
ଗୋଟିଏ ଗାଁରେ?
ଦି ଭଉଣୀ ଗୋଟିଏ ଗାଁରେ ଅଛନ୍ତି। ମୋ ବୋଉ ସାନ, ମାଉସୀ ବଡ। ମୋ ଭାଇ ଝିଅ।
କ'ଣ ହରିନାମ ବିଷୟରେ କୁହନ୍ତୁ।
ହରିନାମ ବିଷୟରେ ଆମେ ଏମିତି ଗାଁରେ 5-7 ଜଣ ମିଶି ଗୋଟେ ଗୋଟେ ମଣ୍ଡଳୀ କରିଛୁ।
କୀର୍ତ୍ତନ ମଣ୍ଡଳୀ ଅଛି।
ମଣ୍ଡଳୀର ନାମ ହେଉଛି ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀ। ଆଉ ଏମିତି ହେଉଛି ଅଷ୍ଟପ୍ରହରୀ, ଶତପହରୀ, ହନୁମାନ ଚାଳିଶା ସବୁ କରୁ। ଆଜି ଆମ ମଉସାଙ୍କର ଥିଲା, ଗଙ୍ଗା ବିସର୍ଜନ ହେଇଛି, ଆଉ ସେଥିପାଇଁ ଆଜି ଗୋଟେ ହରିନାମ ହେଉଛି। ଆଜି ଏଇ ମହୋତ୍ସବଟା ମଉସାଙ୍କ ପାଇଁ ଅର୍ପଣ କରିଛୁ ଆଉ।
ଦେଖନ୍ତୁ, ଆମେ ସମସ୍ତେ ଘରକୁ ଆସିଛୁ। ଆମର ଆଜି ରାତିରେ ତ ଖାଇବା ପିଇବା ବ୍ୟବସ୍ଥା, ଦିନରେ ଆମର ଅରୁଆ ଭାତ, ଡାଲମା, ଶାଗ ଆଉ କ'ଣ ଖଟା ହେଇଛି। ଇଏ କିନ୍ତୁ ଅଲରାଉଣ୍ଡର ଭାଇ ଖାଉଛନ୍ତି। କ'ଣ ଅଲରାଉଣ୍ଡର ଭାଇ ଖାଉଛନ୍ତି? ଇଟିଲି ଡାଲମା।
ଇଟିଲି ସରିଲାଣି, 15ଟା ଇଟିଲି ଖାଇଲି।
କେତେଟା ଖାଇଲା?
15ଟା ଇଟିଲି, ମଟର ତରକାରୀ, ଡାଲମା, ଶାଗ।
ସକାଳେ ହେଇଥିଲା ସମସ୍ତଙ୍କ ପାଇଁ ଇଟିଲି ଆଉ ମଟର ତରକାରୀ। ତମର 15ଟା ଇଟିଲି ଡାଲମା ସରିଲା?
ଡାଲମା, ମଟର ତରକାରୀ, ମଟର ସରିଗଲା, ଆଳୁ ରହିଛି।
ଶାଗ। ଭାତ ଖାଇବନି ତାହେଲେ ଆଜି?
ଆଉ ନାହିଁ।
ଇଟିଲି ସକାଳେ।
ସକାଳେ ଇଟିଲି ହେଇଥିଲା।
ସକାଳେ ସମସ୍ତଙ୍କ ପାଇଁ ଇଟିଲି ହେଇଥିଲା, ଦ୍ୱିପହରେ ଡାଲମା, ଶାଗ, ଅରୁଆ ଅନ୍ନ।
ଇଏ ମୋର ଗୋଟେ ଭାଇ ଖାଉଛି ଏପଟେ, ତାଙ୍କର ଭାତ ଡାଲମା।
ରାତି ପାଇଁ ବା ବହୁତ ପ୍ରକାର ହେଇଛି, 8-10 ପ୍ରକାରର। ହେଲେ ଏବେ ବା ଦ୍ୱିପହରେ ଘର ଲୋକଙ୍କ ଖାଇବା ପାଇଁ ସବୁ ଡାଲମା, ଶାଗ ଆଉ ଏଟା ଟମାଟୋ ଖଟା ଜଇଁ ପୁଅ ହିସାବରେ ଏକ୍ସଟ୍ରା ଆଇଟମ୍ ଗୋଟେ ବନା ହେଇଛି। ଦେଖନ୍ତୁ, ଜଇଁ ପୁଅ କେତେ ଉନ୍ନତ ମାନର ଖାଇବା ଦିଆହେଇଛି, ଟମାଟୋକୁ ଦଳିକି ଦିଆହେଇଛି। ସାଙ୍ଗରେ ଅନେକ ଶଳା ଭିତରୁ ଗୋଟିଏ ଶଳା ବସିଛନ୍ତି। ଅନେକ ଶଳା ସେ ସାଇଡ଼୍ରେ ଅଛନ୍ତି, ଅଦର ସାଇଡ଼୍ରେ। ଏ ଖାଇବା ପାଖାପାଖି ବର୍ତ୍ତମାନ ଜଣେ ଶଳା ବସିଛନ୍ତି। ଶଳା ଭିଣେଇ ବସି ଖାଉଛନ୍ତି। ଆଉ ଭିଣେଇ ଟିକେ ଅଭିମାନ କରୁଛନ୍ତି, କ'ଣ ଖାଲି ଡାଲମା ଆଉ ଶାଗ ଆଉ ଖଟା ଦେଇଦେଲେ, ଏ ତ ଲଙ୍କା ପିଆଜ।
ସଂକୀର୍ତ୍ତନ କରୁଛନ୍ତି ବା।
ଆଉ ଗୋଟେ ଶଳା ଆସିଲେ। ଆଜି ଦିନଟା ସେଇଆ ନା?
ଶଳା ଆଇଲେ।
ଆଜି ଦିନଟା
ଗଲେଣି, ଦେଖନ୍ତୁ ଏଇ।
ମେନ୍ ଶଳା ସେଇ ଗଜପତି ମେନ୍ ଶଳା।
ହେଲେ ନଣ୍ଡା ଶଳା।
ଏ ଅସ୍ଥି ନେଇକି ଯାଇଥିଲେ ଇଏ।
ସେ ମେନ୍ ଶଳା।
ଅସ୍ଥି ନେଇକି ଯାଇଥିଲେ। ଏ ତ ସାଇଡ଼୍ରେ ଅଛନ୍ତି ଅନ୍ୟାନ୍ୟ। କ'ଣ କହୁଛନ୍ତି ଡ୍ରିମ୍ ଗାର୍ଲ?
ରଙ୍ଗିଲା ଭିଣେଇ ତ ସେଇଥିପାଇଁ ଶଳା ମାନେ ଏଠିକି ଆଇଲେ ରୁଣ୍ଡ ହୁଅନ୍ତି ବେଶୀ।
ହଁ।
ଏ ଗୋଟାଏ ରୁମ୍ ତାଙ୍କର ଶଳା ଭିଣେଇ। ଜଗତସିଂହପୁରରେ ସ୍ପେଶାଲ ଡାଲମା ହେଲା, ଜଗତସିଂହପୁର ଡାଲମା ଭଳିଆ ସଂସାର ଡାଲମା।
ଆଜିର ସିଫ୍ଟିଂ ଡାଲମା, ଭାତ, ଖଟା।
ଶାଗ।
ନା, ଆମର ସଂକୀର୍ତ୍ତନ ହଉଛି, ତେଣୁ ଆମର ଡାଲମା ହେଇଛି, ଭାତ ହେଇଛି, ଶାଗ ହେଇଛି, ଖଟା ହେଇଛି, ଆଉ କ୍ଷୀରି, ମିକ୍ସଚର ଫିକ୍ସଚର ରାତି ପାଇଁ ହଉଛି।
ଲମ୍ବେଇଲେ ବହୁତ ବହୁତ ଲମ୍ବେଇଲେ, ବହୁତ ଲମ୍ବେଇଲେ।
ଏଇ ଆମେ ଏଇଠା ରୋଷଶାଳକୁ ଯିବୁ, କଣ ହେଇଛି ଚାଲ ଦେଖି ଆସିବା। ନୁହଁ ହେଇଛି ନା ନାଇଁ? କିନ୍ତୁ ମାନେ ସେଟା ରାତି ପାଇଁ।
ଖଟା ହେଇଛି, ଖଟା ଟିକେ ନେଇ ଆସିବି।
ଖଟା, ମିକ୍ସଚର।
ରାତି ପାଇଁ ହେଇଛି ନା?
ନାଇଁ, ଖଟା ତ
ଏଇଠି ସେ ଖାଇବ।
ଆଉ କଣ ଆଉ କଣ ଖାଇବନି? ଚଟଣି ଦିଆଯିବ।
ଟମାଟୋ ହେଇଛି।
ସେ ରଙ୍ଗିଲା ଭିଣେଇ।
ମୟୂରଭଞ୍ଜରେ ହେଇନଥିବ କେବେ।
ମୟୂରଭଞ୍ଜ ଡାଲମା ଜାଣିଛନ୍ତି ନା?
ଆରେ, ମୟୂରଭଞ୍ଜ ଡାଲମା କାହିଁ ଖାଇବେ?
ପୋଡ଼ା ଖାଇବ ହେଲା ଖାଲି।
ଆରେ ପୁରା ପିଓର ଦେଶୀ ଖାଦ୍ୟ, ମାନେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା, କୁନ୍ଦୁରି ପୋଡ଼ା,
ଖାଲି ପୋଡ଼ା ଖାଇବ।
ଦେଶୀ ଛେଳି, ଦେଶୀ କୁକୁଡ଼ା,
ଦେଶୀ ଚିକେନ, ଦେଶୀ କୁକୁଡ଼ା। ଇଏ ଆନ୍ଧ୍ର ଜିନିଷ କାହିଁ ଖାଇବ?
ଆମର ଜଗତସିଂହପୁରରେ ବାଟିଆ ଡାଲମା, ଅରୁଆ ଭାତ ଡାଲମା। କଣ କଣ
ଖାଇବ କି ଖୁସି ତାର, ରକି ଖାଇବ କି ଖୁସି। ଆହାହାହା।
ଏଇ ଦେଖନ୍ତୁ କି ଖୁସି ଖାଇବା ପାଇଁ। ତା ମା ତାକୁ ଖାଇବାକୁ ଦଉଛି ସାନ ପୁଅକୁ, ମିଟୁନା ମ୍ୟାଡ଼ାମ। ଜଳ ବିଭାଗରେ ଅଛନ୍ତି ଲିସା ମ୍ୟାଡ଼ାମ। ଖାଦ୍ୟ ବିଭାଗରେ ଅଛନ୍ତି ଡ୍ରିମ୍ ଗାର୍ଲ ମିଟୁନା। ଖାଇବାରେ ବ୍ୟସ୍ତ ରକି। ରକି କାହିଁ ଶୁଣିବ? ଦେଖନ୍ତୁ, ଡ୍ରିମ୍ ଗାର୍ଲ ମିଟୁନା ମ୍ୟାଡ଼ାମଙ୍କ ବାଡ଼ି ପଟ ଏଇଟା। ଦେଖନ୍ତୁ କେତେ ଗାଉଁଲି ପରିବେଶ, ସୁନ୍ଦର, ସୁସ୍ଥ, ଆନନ୍ଦମୟ ପରିବେଶ। ଗୁଆ ଗଛକୁ ନଡ଼ିଆ ଗଛର ଗୋଟେ ସୁନ୍ଦର କମ୍ବିନେସନ। କଦଳୀ ଗଛ ବି ରହିଛି। କଦଳୀ ଗଛ ଦେଖନ୍ତୁ, ଗୁଆ ଗଛ, କଦଳୀ ଗଛ, ନଡ଼ିଆ ଗଛର ସୁନ୍ଦର କମ୍ବିନେସନ। ଦେଖନ୍ତୁ, ଡାଲମା ଭାତ ଟୋକା ନ ଖାଏ। ଏ ରକି, ଡାଲମା ଭାତ ଖାଅ, ଖାଲି କ୍ଷୀର ଭାତ ଖାଇଲେ ହବନି।
ଆଉ କଣ?
କାଢି ଦଉଛି।
ଡାଲମା ଭାତ ଖାଇବେନି, ସାଧା ଖାଇବେ।